ହ୍ୟାଲୋ ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ ମଣିଷର ପାକତନ୍ତ୍ର ଡିସ୍କସନ୍ ଷ୍ଟାର୍ଟ କରିଥିଲେ, ଯେଉଁଥିରେ ଆମେ ପାକ ନଳୀ ବିଷୟରେ ଡିଟେଲରେ ଡିସ୍କସନ୍ କରିଥିଲେ। ଆଜି ପିଲେ ଆମେ ସେ ପାକ ନଳୀ ସହିତ ଜଡ଼ିତ ଥିବା ପାକ ଗ୍ରନ୍ଥିମାନଙ୍କ ବିଷୟରେ ଡିସ୍କସନ୍ କରିବା। ପାକ ନଳୀର ପିଲେ ବିଭିନ୍ନ ପାର୍ଟ ଯେତେ ଆମେ ପଢ଼ୁଥିଲେ, ଆମେ ଦେଖିଥିଲେ କି ମୁଖ ଗହ୍ୱରରୁ ଆରମ୍ଭ କରିକି ମଳଦ୍ୱାର ପର୍ଯ୍ୟନ୍ତ ସିକ୍ୱେନ୍ସଟା ଡିସ୍କସନ୍ କରିଥିଲେ, ଯାହା ବାଟ ଦେଇକି ଖାଦ୍ୟଟା ପଶେ ଏବଂ ଡାଇଜେସନ୍ ବା ତୁମର ହଜମ ପ୍ରକ୍ରିୟା ମାଧ୍ୟମରେ ସରଳୀକୃତ ହେଇକି ଆମ ଶରୀରକୁ ଆବଜର୍ଭ ହେଇକି ଯାଇଥାଏ। ହେଲେ ଏଇ ଯେଉଁ ହଜମ କ୍ରିୟା ବା ସରଳୀକୃତ ହେବା ପ୍ରଣାଳୀ ଭିତରେ କେଉଁମାନେ ତାକୁ ସାହାଯ୍ୟ କରନ୍ତି? କେଉଁମାନେ ନା ଏ ପାକ ଗ୍ରନ୍ଥିମାନେ ତାକୁ ହେଲ୍ପ କରନ୍ତି ବା ସାହାଯ୍ୟ କରନ୍ତି। ତ ପାକ ଗ୍ରନ୍ଥି ବା ଯାହାକୁ ଆମେ ଇଂଲିଶରେ ଡାଇଜେଷ୍ଟିଭ୍ ଗ୍ଲାଣ୍ଡ ବୋଲିକି କହନ୍ତି, ଯେଉଁମାନଙ୍କର ସିକ୍ରେସନ୍ ବା କ୍ଷରଣ ଗୁଡ଼ିକ ଆମ ଖାଦ୍ୟକୁ ହଜମ କରିବାରେ ବା ସରଳ କରିବାରେ ସହାୟତା କରିଥାଏ, ତା ବିଷୟରେ ଆଜି ଆମର ଡିସ୍କସନ୍। ତ ଷ୍ଟାର୍ଟ କରିବା ପିଲେ। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ପୂର୍ବ ପାଠର ଆଲୋଚନା କରିଦେବା। ଲାଷ୍ଟ କ୍ଲାସ୍ରେ ଆମେ ଯେଉଁ ପାକ ନଳୀ ପଢ଼ିଥିଲେ, ତାର ଯଦି ସେଗମେଣ୍ଟ ଗୁଡ଼ାକ ବା ପାର୍ଟସ୍ ଗୁଡ଼ାକ ମୁଁ ଦେଖିବି, ଫାଷ୍ଟ ଷ୍ଟାର୍ଟ କରିବି କେଉଁଠୁ ନା ପାଟିରୁ। ପାଟି ପରେ ଥିଲା ମୁଖ ଗହ୍ୱର ବା ବକଲ କ୍ୟାଭିଟି, ଆମେ ଯାହାକୁ ଇଂଲିଶରେ କହୁଥିଲେ ମୁଖ ଗହ୍ୱର। ତାପରକୁ ଥିଲା ପିଲେ ଗ୍ରସନୀ, ଗ୍ରସନୀ ବା ଯାହାକୁ ଇଂଲିଶରେ ଆମେ ପ୍ୟାନକ୍ରିଆସ୍ କହୁଥିଲେ, ଗ୍ରସନୀ। ନେକ୍ସଟ ଥିଲା ଗ୍ରାସନଳୀ ବା ଖାଦ୍ୟନଳୀ ବା ଇସୋଫାଗସ୍। ତାପରେ ପାକସ୍ଥଳୀ ବା ଷ୍ଟୋମାକ୍, ପାକସ୍ଥଳୀ ବା ଷ୍ଟୋମାକ୍। ନେକ୍ସଟ କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ରାନ୍ତ୍ର ବା ସ୍ମଲ୍ ଇଣ୍ଟେଷ୍ଟାଇନ୍। ବୃହଦାନ୍ତ୍ର, ଲାର୍ଜ ଇଣ୍ଟେଷ୍ଟାଇନ୍। ଏବଂ ଏ ବୃହଦାନ୍ତର ଲାଷ୍ଟ ପାର୍ଟଟା ତୁମର ଥିଲା ମଳାଶୟ ଏବଂ ଶେଷକୁ ମଳଦ୍ୱାର ବା ଆନସ୍। ଓକେ, ତ ଏଇ ସିକ୍ୱେନ୍ସଟା, ଏଇ ଅର୍ଡ଼ରଟା ଆମେ ଦେଖିଥିଲେ କେଉଁଥିରେ ନା ଆମ ପାକନଳୀ ବା ଯାହାକୁ ଆମେ ଖାଦ୍ୟନଳୀ କହୁଛନ୍ତି। ଏବେ ଦେଖିବା ପିଲେ, ଏଇମାନଙ୍କ ଭିତରେ କେମିତି ଆମର ଖାଦ୍ୟଟା ସରଳୀକରଣ ହେଉଛି। ସେ ପ୍ରୋସେସ୍କୁ ଯିବା ପୂର୍ବରୁ ଆଗେ ସେ ମେମ୍ବର୍ସମାନଙ୍କ ବିଷୟରେ ଟିକେ ଟିକେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଯଦି ମୁଁ ପାଟିକି ଆସିବି, ମୁଖ ଗହ୍ୱରକୁ ଆସିବି, ସେଠି କେମିତି କ'ଣ ଅଛନ୍ତି, କେଉଁମାନେ ସିକ୍ରେଟ୍ କରୁଛନ୍ତି, କେଉଁମାନେ ଗ୍ରନ୍ଥି ଅଛନ୍ତି ଯେଉଁମାନେ କି ତୁମର ଏନଜାଇମ୍ସ ହୁଅନ୍ତୁ ବା କିଛି ବି କେମିକାଲ ସିକ୍ରେଟ୍ କରୁଛନ୍ତି, ଯାହାଫଳରେ କି ଆମ ଖାଦ୍ୟ ସରଳୀକରଣ ହେଉଛି। ଗ୍ରସନୀ ବା ଗ୍ରାସନଳୀ କିଏ ଅଛନ୍ତି କି ନାହିଁ, ପାକସ୍ଥଳୀରେ ଖାଦ୍ୟ କେମିତି ହଜମ ହେଉଛି, କ୍ଷୁଦ୍ରାନ୍ତରେ ଖାଦ୍ୟ କିପରି ହଜମ ହେଉଛି, ବୃହଦାନ୍ତ୍ର, ମଳାଶୟ, ମଳଦ୍ୱାରମାନଙ୍କ ଫଙ୍କସନ୍ କ'ଣ ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମରେ ବା ଆମର ଯେଉଁ ଖାଦ୍ୟ ସରଳୀକରଣ ହେବା ପ୍ରୋସେସ୍ରେ, ତାକୁ ଆମେ ଡିସ୍କସନ୍ କରିବା। ତ ଏଇ ଅର୍ଡ଼ରଟା ମୁଁ ଆଶା କରେ ସମସ୍ତଙ୍କର ମନେ ଥିବ। ଆକୁ ମନେ ରଖିକି ଆମେ ନେକ୍ସଟ ଗ୍ରନ୍ଥି ଗୁଡ଼ାକ ଡିସ୍କସନ୍ କରିବା। ବୋଲେ ବିଭିନ୍ନ ପ୍ରକାର ଗ୍ରନ୍ଥି ଗୁଡ଼ାକ ତ ପାକ ଗ୍ରନ୍ଥି ଆମ ବଡ଼ିରେ ରହିଛି। ତ ପ୍ରଥମ ମୁଁ ଆସିବି, ଦେଖ ପିଲେ, ଲାଳ ଗ୍ରନ୍ଥି ବା ଯାହାକୁ ଇଂଲିଶରେ ସାଲାଇଭାରି ଗ୍ଲାଣ୍ଡସ୍ କହନ୍ତି। ସାଲାଇଭାରି ଗ୍ଲାଣ୍ଡସ୍ ବା ଲାଳ ଗ୍ରନ୍ଥିର ନାମରୁ ତୁମେ ଜାଣିସାରିଲଣି କି ସେ କ'ଣ ସିକ୍ରେଟ୍ କରୁଥିବ? ଲାଳ ସିକ୍ରେଟ୍ କରୁଥିବ। ତ ଏଇ ଲାଳ ସିକ୍ରେସନ୍ର କାମ କ'ଣ? ଏଇ ଲାଳଟା କ'ଣ ହୁଏ ନା ଆମ ଖାଦ୍ୟ ଖାଉଥିବା ଖାଦ୍ୟ ସହିତ ମିଶିକି ଖାଦ୍ୟକୁ କିଛି ମାତ୍ରାରେ ହଜମ ହେବା ସହିତ କରିବା ସହିତ କ'ଣ କରେ ନା ଖାଦ୍ୟକୁ ତୁମର ଜୀବ ଯେଉଁ କୀଟାଣୁ ଯେଉଁ ରହିଲେ, ଯେଉଁମାନେ କି ଆମ ଦେହରେ ରୋଗ ତିଆରି କରନ୍ତି, ବ୍ୟାକ୍ଟେରିଆ ହଉ, ଯେଉଁମାନେ କ୍ଷତିକାରକ, ତାଙ୍କୁ କ'ଣ କରନ୍ତି ନା ମାରିବାରେ ହେଲ୍ପ କରନ୍ତି। ତ ଆମମାନଙ୍କ ବଡ଼ିରେ ସାଲାଇଭାରି ଗ୍ଲାଣ୍ଡସ୍ କେତେଟା ଅଛନ୍ତି? Three pairs of salivary gland. ତିନି ପ୍ରକାର ସାଲାଇଭାରି ଗ୍ଲାଣ୍ଡ ଅଛନ୍ତି। ତିନି ପ୍ରକାର ସାଲାଇଭାରି ଗ୍ଲାଣ୍ଡ ଅଛନ୍ତି। କେମିତି ତୁମେ ପୋଜିସନ୍ ପରେ ଦେଖିପାରୁଥିବ, ଦେଖ, ଆମ ଦୁଇ ଗାଲରେ ଏପଟେ ପଟେ ସେପଟେ ପଟେ ଏକ ନମ୍ବର ରହିଲା ପ୍ରଥମ ସାଲାଇଭାରି ଗ୍ଲାଣ୍ଡ, ଜିଭ ତଳକୁ ଆଉ ଗୋଟେ ପ୍ରକାର ସାଲାଇଭାରି ଗ୍ଲାଣ୍ଡ ବା ଲାଳ ଗ୍ରନ୍ଥି ରହିଲା ଏବଂ ତଳ ମାଢ଼ିରେ, ତଳ ମାଢ଼ି ପାଖରେ ଆଉ ଗୋଟେ ପ୍ରକାର ସାଲାଇଭାରି ଗ୍ଲାଣ୍ଡସ୍ ରହିଲା। ତ ଏଇ ଯେଉଁ ତିନି ପ୍ରକାର ସାଲାଇଭାରି ଗ୍ଲାଣ୍ଡସ୍ ମାନେ କ'ଣ କରନ୍ତି? ଯେଉଁ ସିକ୍ରେସନ୍ କରିବେ ଲାଳ, ସେଇ ଲାଳଟା ଖାଦ୍ୟରେ ମିଶିବ। ଲାଳଟା କେଉଁଠି ମିଶିବ? ଆମ ଖାଦ୍ୟରେ ମିଶିବ। ଖାଦ୍ୟରେ ମିଶି ସାରିଲା ପରେ ସେ ଖାଦ୍ୟ ଭିତରେ ତାକୁ ଯେଉଁ ରହିଲେ ସବୁ ରୋଗ ସୃଷ୍ଟିକାରୀ ଯେଉଁ ଅଣୁଜୀବମାନେ ଅଛନ୍ତି, ତାଙ୍କୁ ମାରିବାରେ ସହାୟତା କରିବା ସହିତ କିଛି ମାତ୍ରାରେ ହଜମ କ୍ରିୟାରେ ବି ସାହାଯ୍ୟ କରନ୍ତି। ତାହେଲେ ଏମିତି କ'ଣ ଅଛି ଯିଏକି ହଜମ କ୍ରିୟାରେ ସାହାଯ୍ୟ କରେ ପିଲେ? ଦୁଇ ପ୍ରକାର ଜିନିଷ। ପ୍ରଥମେ ଆସେ ପିଲେ ଟାଏଲିନ୍। ଟାଏଲିନ୍ ନାମକ ଗୋଟେ କେମିକାଲଟେ ରିଲିଜ୍ ହୁଏ। ଟାଏଲିନ୍ ନାମକ ଗୋଟେ କେମିକାଲଟେ ରିଲିଜ୍ ହୁଏ ଯେ ଆମ ଖାଦ୍ୟରେ ଥିବା ଶର୍କରାକୁ ହଜମ କରିବାରେ ସାହାଯ୍ୟ କରେ। ତାହେଲେ ଶର୍କରାର ଯେଉଁ ବଡ଼ ବଡ଼ ଅଣୁ ଗୁଡ଼ାକ ରହିଲା, ତାକୁ ଭାଙ୍ଗିକି ଛୋଟ ଛୋଟ ଖଣ୍ଡରେ ପରିଣତ କରିଥାଏ କିଏ? ଟାୟାଲିନ୍। ତ ଏଇଟା ବିଶ୍ୱାସ କରାଯାଏ ଯେ ଆମ ପାଟି ଭିତରେ ହିଁ ଆମ ଖାଦ୍ୟ ଭିତରେ ଥିବା 30% ଶର୍କରା ହଜମ ହେଇଯାଇଥାଏ। ତେଣୁକରି ଖାଦ୍ୟ ଖାଇଲା ବେଳେ ଆମେ ତାକୁ ଚୋବେଇକି ଭଲ ଭାବରେ ଖାଇବା ଉଚିତ, କାରଣ ଯେତେ ଆମେ ଚୋବେଇବା ସେତେ ଲାଳ ଗ୍ରନ୍ଥିରୁ ଅଧିକରୁ ଅଧିକ ଲାଳ ସିକ୍ରେସନ୍ ହେବ। ଅଧିକରୁ ଅଧିକ ଲାଳ କ୍ଷରଣ ହେଲା ମାନେ କ'ଣ ହେବ ନା ଆମ ଖାଦ୍ୟ ହଜମରେ ହେଲ୍ପ କରିବ। ତା ସହିତ ଟାଇଲିନ୍ ସହିତ ଆଉ ଗୋଟେ ପ୍ରକାର ପିଲେ ସିକ୍ରେସନ୍ ଅଛି, ଲାଇସୋଜାଇମ୍। ଲାଇସୋଜାଇମ୍, ଲାଇସୋଜାଇମ୍। ଲାଇସୋଜାଇମ୍ର କାମ ପିଲେ ହେଉଛି କ'ଣ ନା ସିଏ ଆମ ଖାଦ୍ୟରେ ଥିବା ବ୍ୟାକ୍ଟେରିଆ ଯେଉଁମାନେ କି ରୋଗ ସୃଷ୍ଟି କରିବେ, ବ୍ୟାକ୍ଟେରିଆ ବା ଅଣୁଜୀବ ଗୁଡ଼ିକ ହେଲା, ତାକୁ କ'ଣ କରିବାରେ, ମାରିବାରେ ହେଲ୍ପ କରେ। ତାମାନେ ଆମେ ଖାଉଥିବା ଖାଦ୍ୟରେ ଯେତିକ ଯଦି ଖରାପ ଜିନିଷ କିଛି ଥାଏ, ସେମାନେ ଏଇ ଲାଇସୋଜାଇମ୍ ମାନଙ୍କର କାରଣ ହେତୁ ଏଇ ଯେଉଁ ପାଟି ଭିତରେ ବା ମୁଖ ଗହ୍ୱରରେ ଗୋଟେ ଅମ୍ଳୀୟ ପରିବେଶ ହେତୁ, ଅମ୍ଳୀୟ ମାନେ ଆସିଡ଼ିକ୍ ଏନଭାୟରମେଣ୍ଟ ଯୋଗୁଁ କ'ଣ ହୁଅନ୍ତି ନା ସେମାନେ ନଷ୍ଟ ହେଇଯାଆନ୍ତି। ହେଲା, କ'ଣ କ'ଣ ତାହେଲେ ଜାଣିଲେ ସିକ୍ରେସନ୍ ମୋର ବକଲ କ୍ୟାଭିଟିରୁ? ଟାଇଲିନ୍ ଆଣ୍ଡ ଲାଇସୋଜାଇମ୍। ଏଇ ଦୁଇଟା ମୋର କ୍ୱେଶ୍ଚିନ୍ ଆସିପାରିବ, ଟାଇଲିନ୍ ଆଉ ଲାଇସୋଜାଇମ୍। ଇଏ ଥିଲା ପିଲେ ଲାଳ ଗ୍ରନ୍ଥି ବା ସାଲାଇଭାରି ଗ୍ଲାଣ୍ଡ। କେତେଟା ଅଛନ୍ତି ମୋର ନା ତିନିଟା, ତିନି ପ୍ରକାରର ମୋର ସାଲାଇଭାରି ଗ୍ଲାଣ୍ଡସ୍ ଅଛନ୍ତି ଏବଂ ପୋଜିସନ୍ ଗୁଡ଼ାକ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ନେକ୍ସଟ ଆସିବା ପିଲେ ଜଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ। ପିଲେ, ଗ୍ରସନୀ, ଗ୍ରାସନଳୀ ଏମାନଙ୍କ ଭିତରେ କିଛି ବି ଆସୋସିଏଟେଡ୍ ନଥିଲା ଗ୍ଲାଣ୍ଡସ୍ ଗୁଡ଼ାକ ବା ଗ୍ରନ୍ଥି ଗୁଡ଼ାକ। ନେକ୍ସଟ ସିଧା ଆସିଯିବ ତୁମେ ଜଠର ଗ୍ରନ୍ଥି। ଜଠର ଗ୍ରନ୍ଥି ତୁମେ କେଉଁଠି ଦେଖୁଛ ପିଲେ? ଏଇଠି, ଏଇଟା ହେଉଛି କ'ଣ? ପାକସ୍ଥଳୀ। ପାକସ୍ଥଳୀରେ ଜଠର ଗ୍ରନ୍ଥି ଅଛି, ଠିକ୍ ଅଛି। ହେଲେ ଏ ପାକସ୍ଥଳୀ ଭିତରେ ଯେଉଁ ଦେଖୁଛ ତୁମେ, ଏଇ ଯେଉଁ କ୍ରସ୍ ସେକ୍ସନଟା ନିଆହେଇଛି, ଏଇ ଯେଉଁ ତାର ୱାଲ୍ ଦେଖୁଛ, ତା କାନ୍ଥ ଦେଖୁଛ, ସେ କାନ୍ଥ ମଧ୍ୟରୁ କ'ଣ ହୁଏ ନା ଏଇ ଯେଉଁ କ୍ଷରଣ ଗୁଡ଼ିକ କ୍ଷରିତ ହେଇଥାଏ ଏଇଭଳି ଭାବରେ। ଆମ ଖାଦ୍ୟ ଏଇଠି ରହିଲା ଭିତରେ, ଖାଇସାରିଲା ପରେ 3ରୁ 4 ଘଣ୍ଟା ଆମ ପାକସ୍ଥଳୀରେ ସେ ରହିବ ଏବଂ ସେ କ୍ଷରଣ ଗୁଡ଼ାକ ଏ ଖାଦ୍ୟ ସହିତ ମିଶିଯିବେ। ତ କ୍ଷରଣମାନଙ୍କ ଭିତରେ କେଉଁ କେଉଁମାନେ ମେମ୍ବର ରହିଲେ? ପ୍ରଥମେ ଆସିଲା ଲବଣାମ୍ଳ ବା ଯାହା ଯୋଗୁଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବୋଲି କୁହ, ଯାହାର pH ହେଉଛି 1.8। 1.8 ମାନେ କେତେ ଅଧିକ ଅମ୍ଳୀୟ। ତାମାନେ କିଭଳି ଭାବରେ ଏତେ ଅମ୍ଳୀୟ ଯେ ଯଦି ଆମ ଚମଡ଼ାରେ ପଡ଼େ, ଚମଡ଼ାକୁ ପୋଡ଼ିଦେବ। ହେଲେ ପାକସ୍ଥଳୀରେ ଖାଦ୍ୟମାନଙ୍କ ସାଙ୍ଗରେ ଯେଉଁ ଅମ୍ଳଟା ମିଶିଯାଏ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶିଯାଏ, ପାକସ୍ଥଳୀ କାହିଁକି ଜଳାଇ ଦିଏନି, କାହିଁକି ପୋଡ଼ି ଦିଏନି? କାହିଁକି ନା ପିଲେ, ଏଇ ଯେଉଁ HCl ଯେତେବେଳେ ସିକ୍ରେସନ୍ ହେଉଥିବ, ଲବଣାମ୍ଳ ଯେତେବେଳେ ତୁମର ସିକ୍ରେସନ୍ ହେଉଥିବ, ସେତେବେଳେ କ'ଣ ହୁଏ ନା ଏ ପାକସ୍ଥଳୀ ଯେଉଁ କାନ୍ଥ ଗୁଡ଼ାକ ଗୋଟେ ଶ୍ଳୈଷ୍ମିକ ଝିଲ୍ଲି ଦ୍ୱାରା ଆଚ୍ଛାଦିତ ହେଉଥିବ, ଯେଉଁଥିରୁ କ'ଣ ବାହାରୁଥିବ ନା ମ୍ୟୁକସ୍ ବା ଲାଳ କିଛି ସିକ୍ରେଟ୍ ହେଉଥିବ। ସେ ଲାଳମାନେ କ'ଣ କରନ୍ତି ନା ଏଇ କାନ୍ଥଟାକୁ ପ୍ରୋଟେକ୍ଟ କରିକି ରହିଥାନ୍ତି। ଶ୍ଳୈଷ୍ମିକ ଝିଲ୍ଲି, ଶ୍ଳୈଷ୍ମିକ ଝିଲ୍ଲି ସେ କ'ଣ କରେ ନା ଆମର ପାକସ୍ଥଳୀର କାନ୍ଥକୁ ପ୍ରୋଟେକ୍ସନ୍ ବା ନିରାପଦ ବା ସୁରକ୍ଷିତ କରି ରଖେ। କାହା କବଳରୁ? ଲବଣାମ୍ଳ କବଳରୁ। ତାହେଲେ ଲବଣାମ୍ଳର କାମ କ'ଣ? ଲବଣାମ୍ଳ କାମ ହେଉଛି ଆମ ପାକସ୍ଥଳୀ ଯେତେ ଖାଦ୍ୟ ପହଞ୍ଚିଯାଏ, ତାକୁ ଖଣ୍ଡ ଖଣ୍ଡ କରିବାରେ ସାହାଯ୍ୟ କରିବା ସହିତ ସେ ଅନ୍ୟ ଯେଉଁ ଏନଜାଇମ୍ସ ମାନେ ଅଛନ୍ତି ତାଙ୍କୁ ଆକ୍ଟିଭେଟ୍ କରାଏ, ତାଙ୍କୁ ସେ ତ୍ୱରାନ୍ୱିତ କରାଏ ଅଧିକରୁ ଅଧିକ କାମ କରିବା ପାଇଁ। କେଉଁଭଳି ଭାବରେ ଏନଜାଇମ୍? ଯେପରିକି ପେପସିନ୍, ଲାଇପେଜ୍। ତ ଏଇ ଦୁଇଟି ଏନଜାଇମ୍ ମାନଙ୍କୁ ଆକ୍ଟିଭ କରିବାରେ, ତ୍ୱରାନ୍ୱିତ କରିବାରେ କିଏ ସାହାଯ୍ୟ କରେ? ଲବଣାମ୍ଳ ସାହାଯ୍ୟ କରେ। ଏବଂ ତା ସହିତ ଯେଉଁ ବ୍ୟାକ୍ଟେରିଆ ଗୁଡ଼ିକ ମୁଖ ଗହ୍ୱର ଭିତରେ ବଞ୍ଚି ଯାଇଛନ୍ତି ଲାଇସୋଜାଇମ୍ କବଳରୁ, ସେମାନଙ୍କୁ ବି ମାରିଦିଏ। ହେଲା, ତାମାନେ ଲବଣାମ୍ଳ ଦୁଇଟି ଫଙ୍କସନ୍ ଜାଣିଲ, ଏମାନଙ୍କୁ ଆକ୍ଟିଭେଟ୍ କରିବା ସହିତ ଅନ୍ୟାନ୍ୟ ଯେଉଁ ରୋଗ ସୃଷ୍ଟିକାରୀ ମାଇକ୍ରୋବ୍ସ ମାନେ ରହିଲେ, ଅଣୁଜୀବ ମାନେ ରହିଲେ, ସେମାନଙ୍କୁ ସେ ମାରିଦେଇଥାଏ। ପିଲେ, ଏଇ ଯେଉଁ ଦୁଇଟା ଦେଖୁଛ ଏନଜାଇମ୍, ପେପସିନ୍ସ ଆଉ ଲାଇପେଜ୍, ତାଙ୍କ କାମ କ'ଣ? ପିଲେ, ମନେ ରଖିଥା, ପେପସିନ୍ର କାମ ହେଉଛି କ'ଣ କହିବ ନା କିଛି ପରିମାଣରେ ତୁମର ପ୍ରୋଟିନ୍କୁ ବ୍ରେକ୍ କରିବ, ପ୍ରୋଟିନ୍କୁ ବ୍ରେକ୍ କରିବ। ପ୍ରୋଟିନ୍ ମାନେ ପୁଷ୍ଟିସାର, ପୁଷ୍ଟିସାରକୁ ବ୍ରେକ୍ କରିବ। ହେଲା, ପୁଷ୍ଟିସାର ପିଲେ ଗୋଟେ ବଡ଼ ମଲିକ୍ୟୁଲ୍, ଯେଉଁଟାକି ଆମ ଶରୀର ଭିତରେ ଡାଇରେକ୍ଟଲି କ'ଣ ହେବ ନା ଅବଶୋଷଣ ହେଇପାରିବ ନାହିଁ। ତାକୁ ଆମେ ଖଣ୍ଡ ଖଣ୍ଡ କରିକି ଛୋଟ ଛୋଟ ପାର୍ଟରେ ବିଭକ୍ତ କରିବା, ଯାହାକି ଇଜିଲି, ସହଜରେ ଆମର କୋଷ ଝିଲ୍ଲି ଦେଇକି ଆମ କୋଷ ଭିତରକୁ ପ୍ରବେଶ କରିପାରିବ। ସେମିତି ଲାଇପେଜ୍ ପିଲା ହେଇଛି ଲିପିଡ଼ ୱାର୍ଡ଼ରୁ, ତାମାନେ ସେ କାହାକୁ ବ୍ରେକ୍ କରୁଥିବ? ଲିପିଡ଼କୁ। ଲିପିଡ଼ ମାନେ ପିଲେ କ'ଣ? ସ୍ନେହସାର, ସ୍ନେହସାର। ତାମାନେ ପିଲେ ଦେଖିଲେ ଆମେ ମୁଖ ଗହ୍ୱରରେ ଶ୍ୱେତସାରର ଡାଇଜେସନ୍ ହେଇଥିଲା 30%, ଏଠି କିଛି ପରିମାଣରେ ପୁଷ୍ଟିସାର ଯେଉଁ ତୁମର ହେଇଗଲା ଡାଇଜେସନ୍, ସ୍ନେହସାର ବି କିଛି ମାତ୍ରାରେ ଡାଇଜେସନ୍ ହେଇଗଲା। ତାହେଲେ ଷ୍ଟୋମାକ୍ରେ ବା ତୁମର ପାକସ୍ଥଳୀରେ ଜଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡର ସିକ୍ରେସନ୍ ଯୋଗୁଁ ଏତିକି କାମ ଆମର ସମ୍ପାଦନ ହେଲା। ନେକ୍ସଟ ଯିବା ପିଲେ, ଯକୃତ ବା ଲିଭର। ପିଲେ, ଡାଇଗ୍ରାମ ମାଧ୍ୟମରେ ଦେଖିପାରୁଥିବ, ଏଇ ଯେଉଁ ଡାଇଗ୍ରାମ ଦେଖୁଛ, କେତେ ବଡ଼ ସ୍ପେସ୍ ତୁମ ଯକୃତ ଅଛି। ତ ଯକୃତ ହେଉଛି ସବୁଠାରୁ ବଡ଼ ପାକଗ୍ରନ୍ଥି, ସବୁଠାରୁ ବଡ଼ ପାକଗ୍ରନ୍ଥି ହେଉଛି ଯକୃତ, ଯେଉଁଟାର ଓଜନ ହେଉଛି 1.2 କେଜିରୁ 1.5 କେଜି। ଠିକ୍ ଅଛି? ସବୁଠାରୁ ବଡ଼ ତମର ରହିଲା ପାକଗ୍ରନ୍ଥି। ଆ କାମ କ'ଣ ନା ଆ କାମ ହେଉଛି ପିତ୍ତ କ୍ଷରଣ କରିବା। ପିତ୍ତ ବା ଯାହାକୁ ଇଂଲିଶରେ ବାଇଲ୍ ବୋଲିକି କହନ୍ତି, ପିତ୍ତ କ୍ଷରଣ କରିବା ବା ବାଇଲ୍ କ୍ଷରଣ କରିଥାଏ, ଯେଉଁଟାକି ସ୍ପେସିଆଲି ତୁମର ସ୍ନେହ ସାରକୁ ଭାଙ୍ଗିବାରେ ସାହାଯ୍ୟ କରେ। ତ ଏଇ ଯକୃତରୁ ଯେଉଁ ବାଇଲ୍ ଗୁଡ଼ାକ ବାହାରିଲା, ସେ ବାଇଲ୍ କ'ଣ କରିବ? ଗୋଟେ ପାଇପ୍ ଯୋଗେ ହେଲା କେଉଁଠିକି ଆସିବ ନା ଯେଉଁ ଡିଉଡେନମ୍ ଦେଖୁଛ ପିଲେ, ଗ୍ରହଣୀ ଆମେ ପଢ଼ିଥିଲେ, କ୍ଷୁଦ୍ରାନ୍ତର ପ୍ରଥମ ପାର୍ଟ ଏଇଟା ଗ୍ରହଣୀ, ଏଇଠୁକୁ ନିଷ୍କାସିତ ହେବ। ଗ୍ରହଣୀ ଯାହାକି ଖାଦ୍ୟ ମାଧ୍ୟମରେ ମିଶିକି କ'ଣ କରିବ ନା ଆମ ଖାଦ୍ୟକୁ ସରଳକରଣ ହେବାରେ ବା ସ୍ପେସିଆଲି ସ୍ନେହସାରକୁ ସରଳୀକୃତ ହେବାରେ ସାହାଯ୍ୟ କରିବ। ତେବେ ମନେ ରଖିଥା ପିଲେ, ଯକୃତର ମେନ୍ କାମ ହେଉଛି କ'ଣ? ସେ କ'ଣ ସିକ୍ରେସନ୍ କରିବ? ପିତ୍ତ କ୍ଷରଣ କରିବ। ବୋଲେ ଆଉ ଗୋଟେ ବୁକ୍ରେ ତୁମର ନାହିଁ, ଗଲ୍ ବ୍ଲାଡର ବୋଲି ଗୋଟେ ଅଛି ପାର୍ଟଟେ, ଲାଇକ୍ this, ଏମିତି ଗଲ୍ ବ୍ଲାଡର। ଗଲ୍ ବ୍ଲାଡର ପିଲେ କାମ କ'ଣ? ଗଲ୍ ବ୍ଲାଡର ଗୋଟେ ତୁମ ବହିରେ ନାହିଁ, ବଟ୍ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ ଆମ ବଡ଼ିର। ଗଲ୍ ବ୍ଲାଡର କାମ ହେଉଛି ଯେତିକ ଏକ୍ସେସ୍ ପିତ୍ତ, ଅଧିକ ଯେଉଁ ପିତ୍ତ ଗୁଡ଼ା ବାହାରି ଯିବ, ସେଟା ଦରକାର ହେବନି, ତ ସେଟା କ'ଣ ହୁଏ ନା ଏ ଗଲ୍ ବ୍ଲାଡର ଭିତରେ ଷ୍ଟୋର ହେଇକି ରହେ। ତ ଗଲ୍ ବ୍ଲାଡର କ'ଣ ହେବ ନା ଏ ଯେଉଁ ପିତ୍ତ ଗୁଡ଼ାକ, ପିତ୍ତ ସଂରକ୍ଷଣ, ପିତ୍ତର ସଂରକ୍ଷଣ କରିବାରେ ସାହାଯ୍ୟ କରେ। ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ମନେ ରଖିଦିଅ ପିଲେ। ଗଲ୍ ବ୍ଲାଡର କାମ ହେଉଛି କ'ଣ ନା ସେ ଯେଉଁ ଏକ୍ସଟ୍ରା ପିତ୍ତ ଯେଉଁ ବାହାରେ ଆମ ଯକୃତରୁ, ଯେଉଁଟାକି ଖାଦ୍ୟରେ ମିଶେ ନାହିଁ, ଅଧିକ ହେଇଯାଇଥାଏ, ତାକୁ ସେ କ'ଣ କରିବ ନା ଗଲ୍ ବ୍ଲାଡରରେ ଷ୍ଟୋର କରି ରଖିଥାଏ। ତ ମେନ୍ କାମ କ'ଣ ମୁଁ ଜାଣିଲି? ଯକୃତର ପିତ୍ତକ୍ଷରଣ କରିବ। ସବୁଠାରୁ ବଡ଼ ପାକଗ୍ରନ୍ଥି କିଏ? ଯକୃତ। ଓଜନ କେତେ ନା 1.2, 1200 ଗ୍ରାମରୁ 1500 ଗ୍ରାମ। ଠିକ୍ ଅଛି, 1.2ରୁ 1.5 କେଜି। ତ ତା କାମ ଯେଉଁ ପିତ୍ତ ସିକ୍ରେସନ୍ କରିବା, ତ ସେ କେଉଁଠିକି ଯାଏ ନା ତାକୁ ଗ୍ରହଣ କିଏ କରେ ନା ଗ୍ରହଣୀ ଗ୍ରହଣ କରେ। ହେଲା, ଗ୍ରହଣୀ କାହାର ପାର୍ଟ? କ୍ଷୁଦ୍ରାନ୍ତର ପାର୍ଟ। କ୍ଷୁଦ୍ରାନ୍ତ ତିନିଟା ପାର୍ଟ ଥିଲା, ମୁଇଁ କହିଥିଲି ପିଲେ, ଗ୍ରହଣୀ ଥିଲା, ଜେଜୁନମ୍ ଥିଲା, ଇଲିୟମ୍ ଥିଲା। ପ୍ରଥମ ପାର୍ଟ ହେଉଛି ଗ୍ରହଣୀ। ଗ୍ରହଣୀରେ ଗୋଟେ ପାଇପ୍ ଦେଇକି ତା ଭିତରକୁ ପ୍ରବେଶ କରେ। ଏବେ ଆସିବା ପିଲେ ଅଗ୍ନାଶୟ। ଅଗ୍ନାଶୟଟା ଲିଭରର ଅପୋଜିଟ୍ ପଟେ। ଏଇଟା ହେଉଛି ଲିଭର, ଦେଖିପାରୁଥିବ ପିଲେ। ଏଇଟା ହେଉଛି ଲିଭର, ଠିକ୍ ଅଛି। ତ ଲିଭର ଠିକ୍ ଅପୋଜିଟ୍ରେ ଏଇଟା ହେଉଛି କ'ଣ ତମର ଅଗ୍ନାଶୟ। ଅଗ୍ନାଶୟକୁ ଇଂଲିଶରେ ପ୍ୟାନକ୍ରିଆସ୍ ବୋଲିକି କହନ୍ତି। ପିଲେ, ପ୍ୟାନକ୍ରିଆସ୍ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ପ୍ୟାନକ୍ରିଆସ୍କୁ ମିଶ୍ର ଗ୍ରନ୍ଥି ବୋଲି କହନ୍ତି। It's a very important question. ମିଶ୍ର ଗ୍ରନ୍ଥି, ମିଶ୍ର ଗ୍ରନ୍ଥି କାହିଁକି କହନ୍ତି ବା ଇଂଲିଶ ତାକୁ ମିକ୍ସଡ ତମକୁ ଯେଉଁ କୁହାଯାଏ ତମ ଗ୍ରନ୍ଥି ବୋଲି କାହିଁକି କୁହାଯିବ? କାହିଁକି ନା ଏଟାର ବୋଥ୍ ଏଣ୍ଡୋକ୍ରାଇନ୍ ଆଉ ଏକ୍ସୋକ୍ରାଇନ୍ ଫଙ୍କସନ୍। ଏଣ୍ଡୋକ୍ରାଇନ୍ ଆଉ ଏକ୍ସୋକ୍ରାଇନ୍ ମାନେ କ'ଣ ପିଲେ ଜାଣିଥିବ ତମେ? ଅନ୍ତଃସ୍ରାବୀ ଯେଉଁଟାକି ଏଣ୍ଡୋକ୍ରାଇନ୍, ଯିଏକି କ'ଣ ସିକ୍ରେଟ୍ କରିବ? ହରମୋନ୍ କ୍ଷରଣ କରିବ, ହରମୋନ୍। ଆଉ ବହିସ୍ରାବୀ ଯିଏକି କ'ଣ କ୍ଷରଣ କରିବ? ଏନଜାଇମ୍ସ। ଆମେ ଯେତେବେଳେ ଡାଇଜେଷ୍ଟିଭ୍ ସିଷ୍ଟମ୍ ବିଷୟରେ ପଢ଼ୁଛେ ପିଲେ, ମନେ ରଖିଥା, ଆମକୁ ଦରକାର ଏଇଟା, ଠିକ୍ ଅଛି, ଏନଜାଇମ୍ସ ଦରକାର। ତାହେଲେ ଏଣ୍ଡୋକ୍ରାଇନ୍ ମାନେ ଅନ୍ତଃସ୍ରାବୀ, ଯେଉଁମାନଙ୍କର ସିକ୍ରେସନଟା ରକ୍ତରେ ଡାଇରେକ୍ଟଲି ମିଶିଯିବ। କେଉଁ ପ୍ରକାର ହରମୋନ୍ ତମେ ପିଲା ଜାଣିଥିବ, ବହୁତ ଭେରି ପପୁଲାର ହରମୋନ୍ ହେଉଛି ତମର ଇନ୍ସୁଲିନ୍, ଗ୍ଲୁକାଗନ୍। ଆମ ଶରୀରରେ ଗ୍ଲୁକୋଜ୍ର ମାତ୍ରାକୁ ମେଣ୍ଟେନ୍ କରିବାରେ, ରେଗୁଲେଟ୍ କରିବାରେ ହେଲ୍ପ କରେ। ତ ହରମୋନ୍ କ'ଣ କ'ଣ ସେ ରିଲିଜ୍ କରେ? ଇନ୍ସୁଲିନ୍, ଯେତେବେଳେ କି ଡାଇବେଟିସ୍ ପେସେଣ୍ଟ ମାନେ ଇନ୍ସୁଲିନ୍ ନିଅନ୍ତି, କାରଣ ତାଙ୍କ ବଡ଼ିରେ ଇନ୍ସୁଲିନ୍ ଠିକ୍ସେ ତିଆରି ହେଇପାରେନି। ଗ୍ଲୁକାଗନ୍ ହେଲା, ଏଇସବୁ ହରମୋନ୍ ସେ ତିଆରି କରେ। ଆଉ ତମର ଏନଜାଇମ୍ସ ବି କ୍ଷରଣ କରେ, କେଉଁଟା? ଯେଉଁମାନେ କି ଡାଇଜେସନରେ ସାହାଯ୍ୟ କରନ୍ତି। ତ ଯେଉଁ ଅଗ୍ନାଶୟରେ ଯେତିକ ଏନଜାଇମ୍ ସବୁ କ୍ଷରଣ ହୁଏ, ସମସ୍ତେ ମିଶେଇକି କୁହାଯାଏ ତାକୁ ଅଗ୍ନାଶୟ ରସ। ତା ଭିତରେ ପିଲେ ତିନି ପ୍ରକାର ଏନଜାଇମ୍ସ ତମର ଅଛନ୍ତି। କ'ଣ କ'ଣ? ଆମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍। ଠିକ୍ ଅଛି। ତାମାନେ ଏଇ ଯେଉଁ ଅଲରେଡ଼ି ଲାଇପେଜ୍ ଆଉ ପ୍ରୋଟିଏଜ୍, ଏମାନଙ୍କ କାମ ତମେ ଲାଷ୍ଟ ସ୍ଲାଇଡ଼୍ରେ ଦେଖି ସାରିଛନ୍ତି, ପାକସ୍ଥଳୀରେ ତିଆରି କରୁଥିଲା। ଏଠି ୟାଙ୍କ କାମ କ'ଣ ବୋଲେ, ପାକସ୍ଥଳୀ ପାଖରେ ଯେଉଁ ପ୍ରୋଟିନ୍ ଆଉ ଲିପିଡ଼ ମାନଙ୍କର ସରଳୀକରଣ ହେଇଥିଲା, ତା ମାନେ ନୁହେଁ ଯେ 100% ପ୍ରୋଟିନ୍ ଆଉ ଲିପିଡ଼ ମାନଙ୍କର ସରଳୀକରଣ ହେଇଯାଇଛି।
ସେଠୁ ଯେଉଁମାନେ ବଞ୍ଚି ଯାଇଛନ୍ତି, ସେମାନଙ୍କ ସରଳୀକରଣ କରିବା ପାଇଁକି ଏଇ ଲାଇପେଜ୍ ଆଉ ଏଇ ପ୍ରୋଟିଏଜ୍, ଯିଏକି ସ୍ନେହସାର ଏବଂ ପୁଷ୍ଟିସାରକୁ କ'ଣ କରିଦେବ? ଭାଙ୍ଗିଦେବ। ଆଉ ଆମାଇଲେଜ୍ ପିଲେ ମନେ ରଖିଥାଅ, ତା କାମ ହେଉଛି ଶ୍ୱେତସାରକୁ ବ୍ରେକ୍ କରିବ। ଆମାଇଲେଜ୍ ଶ୍ୱେତସାର ବା ଶର୍କରା ବା କାର୍ବୋହାଇଡ୍ରେଟ୍ସକୁ ବ୍ରେକ୍ କରିବ। ଲାଇପେଜ୍ ସ୍ନେହସାର ବା ଲିପିଡ଼କୁ ବ୍ରେକ୍ କରିବ। ପ୍ରୋଟିଏଜ୍ ପ୍ରୋଟିନ୍ ବା ପୁଷ୍ଟିସାରକୁ ବ୍ରେକ୍ କରିବ। ତ ଏଇ ତିନି ଜଣଙ୍କୁ ମିଶାଇ ଦେଲା ପରେ ହେବ ସିଏ ଅଗ୍ନାଶୟ ରସ। ଏବଂ ଯେ ଅଗ୍ନାଶୟ ରସଟା ବି ପିଲେ ମନେ ରଖିଥାଅ, କ୍ଷରଣ କେଉଁଠିକି ହେବ ନା ସେମ୍ ଗ୍ରସନୀକୁ ପାଇପ୍ ଯୋଗେ ହେଲା। ଯେମିତି ଲିଭରରୁ ପିତ୍ତଟା କ୍ଷରଣ ହେଇଥିବ ଗ୍ରସନୀକୁ, ଅଗ୍ନାଶୟରୁ ବି ସେମିତି ଅଗ୍ନାଶୟ ରସ, ଏଇ ତିନୋଟି ଏନଜାଇମ୍ ମାନଙ୍କର କମ୍ବିନେସନ୍ ସିଏ ବି କେଉଁଠି ଯିବ ନା ଗ୍ରସନୀକୁ ଯିବ। ହେଲା, ତ ତାକୁ ଚିତ୍ର ମାଧ୍ୟମରେ ଯଦି ମୁଁ ଦେଖିବି, ତାହେଲେ କେମିତି ଦେଖାହେଉଥିବ? ଏମିତି ଲିଭର ଆସିବ ତମର, ସପୋଜ ଏଇଟା ହେଉଛି ଗ୍ରହଣୀ, ଏପଟ ରହିଲା ପ୍ୟାନକ୍ରିଆସ୍। ଠିକ୍ ଅଛି। ଯଦି ଆମେ ଦେଖିବା ଚିତ୍ର ମାଧ୍ୟମରେ, ତାମାନେ ପିତ୍ତ ଆସିବ ଏଇଠିକି, ଅଗ୍ନାଶୟରୁ ଆସିବ ଅଗ୍ନାଶୟ ରସ ଏଇଠିକି, କେଉଁଠିକି ନା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିବ। ଠିକ୍ ଅଛି, ଗ୍ରହଣୀ ମଧ୍ୟକୁ ପ୍ରବେଶ କରିବ। ଗ୍ରହଣୀ ହେଉଛି କାହାର ପାର୍ଟ? କ୍ଷୁଦ୍ରାନ୍ତର ପାର୍ଟ, କ୍ଷୁଦ୍ରାନ୍ତ। ଏବଂ ସେଇ କ୍ଷୁଦ୍ରାନ୍ତ ଭିତରେ ଆଉ ଯେତିକ ବାକି ଫୁଡ଼୍ ମାନେ ଯେଉଁମାନେ ଡାଇଜେଷ୍ଟ ହେଇନାହାନ୍ତି, ସରଳୀକରଣ ହେଇନାହାନ୍ତି, ସେମାନଙ୍କୁ ଡାଇଜେସନ୍ କରିବା ପାଇଁକି ଯେଉଁ ସବୁ ଏନଜାଇମ୍ସ ବାହାରେ, ମାନେ କେଉଁଠୁ ବାହାରନ୍ତି ନା ଆନ୍ତ୍ରିକ ଗ୍ରନ୍ଥି ବା ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡରୁ। ତାମାନେ କ୍ଷୁଦ୍ରାନ୍ତ ଭିତରେ ଯେତେକ ଗ୍ଲାଣ୍ଡସ୍ ମାନେ ଅଛନ୍ତି, ସେମାନଙ୍କୁ କହନ୍ତି ଆନ୍ତ୍ରିକ ଗ୍ରନ୍ଥି ବା ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡ, ଯିଏକି ତୁମର ପ୍ୟାନକ୍ରିଆସ୍, ଅଗ୍ନାଶୟ, ତୁମର ଯକୃତ, ଏମାନଙ୍କର କମ୍ବିନେସନ୍ ଯେଉଁ ହେଲା, ଯେଉଁ ରସ ଗୁଡ଼ା ବାହାରିଛି, ସେମାନଙ୍କ ସହିତ ଏଇ ଗ୍ରହଣୀ ଭିତରୁ ଯେତିକି ସବୁ କ୍ଷରଣିତ ରସ ମିଶିକି ଖାଦ୍ୟକୁ ହଜମରେ ହେଲ୍ପ କରନ୍ତି। ତାମାନେ ଆମର ଗ୍ରହଣୀରେ ବା କ୍ଷୁଦ୍ରାନ୍ତର ବିଭିନ୍ନ ପାର୍ଟରେ ଯେତିକ ଗ୍ରନ୍ଥି ଅଛନ୍ତି, ସେ ଗ୍ରନ୍ଥିର ସିକ୍ରେସନ୍ ବା କ୍ଷରଣ ଗୁଡ଼ାକ ଏଇ ଦୁଇଟି ପାର୍ଟର କ୍ଷରଣ ସହିତ ମିଶିକି ବଳକା ଖାଦ୍ୟ ଯେଉଁଟାକି ସରଳୀକରଣ ହେଇନାହିଁ, ତାକୁ ସରଳୀକରଣ କରିଦେଇଥାଏ। ଏବଂ ବୃହଦନ୍ତ୍ର ବେଳକୁ ଗଲାବେଳକୁ ଖାଦ୍ୟ କିଛି ନଥାଏ ଡାଇଜେସନ୍ ହେବା ପାଇଁକି। ଠିକ୍ ଅଛି, ମନେ ରଖିଥା ପିଲେ, କ୍ଷୁଦ୍ରାନ୍ତ ତେଣୁକରି ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆମ ଡାଇଜେଷ୍ଟିଭ୍ ସିଷ୍ଟମରେ, ଯେଉଁଠି ସବୁଠାରୁ ଅଧିକରୁ ଅଧିକ ଡାଇଜେସନ୍ ହୁଏ, ସବୁଠାରୁ ଅଧିକ ହଜମ, ସବୁଠାରୁ ଅଧିକ ହଜମ, ଅଧିକ ହଜମ କ୍ରିୟା ବା ଡାଇଜେସନ୍, ହଜମ କ୍ରିୟା ବା ଡାଇଜେସନ୍ ଏଇ କ୍ଷୁଦ୍ରାନ୍ତରେ ହିଁ ହେଇଥାଏ। ହେଲା, କ୍ଷୁଦ୍ରାନ୍ତରେ ହେଇଥାଏ ବା ଆନ୍ତ୍ରିକ ଗ୍ରନ୍ଥି ମାନେ ଯେଉଁଠି ତୁମକୁ ମିଳିବେ, କ୍ଷୁଦ୍ରାନ୍ତରେ ହେଇଥାଏ। ତ ପିଲେ, ତାକୁ ସିମ୍ପଲ୍ ୱେରେ ଯଦି ଆମେ ଡାଇଗ୍ରାମାଟିକାଲି ଦେଖିବା, ଦେଖ, ତମର ଏଇଟା ହେଉଛି ଲିଭର। ଏଇଟା ଲିଭରରୁ ବାଇଲ୍ ଗୁଡ଼ାକ ସିକ୍ରେଟ୍ ହେଇକି ଆସିଛି ଏମିତି। ଦେଖ, ଏକ୍ସେସ୍ ବାଇଲ୍ ଗୁଡ଼ାକ ମୁଁ କେଉଁଠି ଷ୍ଟୋର୍ ହେଇକି ରହିବି ବୋଲି କହିଥିଲି? ଗଲ୍ ବ୍ଲାଡର ଷ୍ଟୋର୍ ହେଇକି ରହେ, ଗଲ୍ ବ୍ଲାଡର ଷ୍ଟୋର୍ ହେଇକି ରହିଛି। ସେଠି ଠିକ୍ ଲିଭର ଏପଟ ପଟକୁ ତମର କିଏ ଅଛି ମୁଁ କହିଥିଲି? ପ୍ୟାନକ୍ରିଆସ୍। ଷ୍ଟୋମାକ୍ର ତଳକୁ ଅଛି ପ୍ୟାନକ୍ରିଆସ୍। ତ ପ୍ୟାନକ୍ରିଆସ୍ର ବି ସିକ୍ରେସନ୍ ପାଇପ୍ ଦେଇକି କେଉଁଠି ଆସିଛି? ଗ୍ରହଣୀ ପାଖକୁ। ତ ଇଏ ବି ଆସିବ ଗ୍ରହଣୀ ପାଖକୁ, ଏପଟୁ ଇଏ ବି ଆସିବ ଗ୍ରହଣୀ ପାଖକୁ। ଗ୍ରହଣୀ ମାନେ ଇଣ୍ଟେଷ୍ଟାଇନ୍ ପ୍ରଥମ ପାର୍ଟ। କିଏ ସିଏ? ଡିଉଡେନମ୍। ଅଲରେଡ଼ି ଲେଖା ହେଇଛି, ଲେଖ, ଡିଉଡେନମ୍ ଅଫ୍ ସ୍ମଲ୍ ଇଣ୍ଟେଷ୍ଟାଇନ୍। ଏବଂ ତା ଭିତରେ ଇଣ୍ଟେଷ୍ଟାଇନ୍ର ଜୁସ୍ ବା ଆନ୍ତ୍ରିକ ଗ୍ରନ୍ଥିମାନଙ୍କର ସିକ୍ରେସନ୍ ବି ମିଶିଯିବ। ତାହେଲେ ଏଇ ଜାଗାରେ ତିନି ଜଣଙ୍କର ସିକ୍ରେସନ୍ର ସମାହାର ଅଛି। କାହାର କାହାର ନା ଲିଭର ସିକ୍ରେସନ୍ର ସମାହାର। କିଏ ସିଏ? ବାଇଲ୍। ଠିକ୍ ଅଛି, ଏଇଠି ଲେଖିଦେଉଛି ବାଇଲ୍, ଏ ବାଟ ଆସିଲା। ହଁ, ପ୍ୟାନକ୍ରିଆଟିକ୍ ଜୁସ୍ର ସିକ୍ରେସନ୍ର ସମାହାର, ପ୍ୟାନକ୍ରିଆଟିକ୍ ଜୁସ୍ ମିଶିଲା ଏବଂ ଇଣ୍ଟେଷ୍ଟିନାଲ ଜୁସ୍, ଯେଉଁଟାକି ଆନ୍ତ୍ରିକ ଗ୍ରନ୍ଥିମାନଙ୍କ ଜୁସ୍ର ସମାହାର। ତ ଇଏ ଥିଲା ତମର କ'ଣ ନା ଲାଷ୍ଟ ପାର୍ଟ ଗୁଡ଼ାକ, ଯେଉଁଠି ଡାଇଜେସନଟା ଅଧିକରୁ ଅଧିକ ହେଇଥାଏ, ଯେଉଁଟାକି ତମର ଇଣ୍ଟେଷ୍ଟାଇନ୍ ପାଖରେ ହେଲା। ଏବେ ଆସିବା ପିଲେ ପାଚନ କ୍ରିୟା। ପିଲେ, ଯେଉଁ ଖାଦ୍ୟରେ ଯେତିକ ଥାଏ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତବ ଲବଣ, ଭିଟାମିନ୍, ଜଳ, ଏସବୁ ଆମ ଖାଦ୍ୟରେ ଥାଏ। ସେଥିମଧ୍ୟରୁ କିଛି ମାନେ ଅଛନ୍ତି ଯେଉଁମାନେ ବଡ଼ ବଡ଼ ସାଇଜ୍ର ମଲିକ୍ୟୁଲ୍ ଗୁଡ଼ାକ ବା ଅଣୁ ଗୁଡ଼ାକ, ଡାଇରେକ୍ଟଲି ସେମାନେ ଆମ ଶରୀର ଭିତରେ ପ୍ରବେଶ କରିପାରିବେ ନାହିଁ, ଶରୀର କୋଷମାନଙ୍କ ଭିତରେ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଧାତବ ଲବଣ ହଉ, ଭିଟାମିନ୍ ହୁଅନ୍ତୁ, ଜଳ ହୁଅନ୍ତୁ, ସେମାନେ ବହୁତ ଛୋଟ ସାଇଜ୍ରେ। କେଉଁ କେଉଁମାନେ? ଭିଟାମିନ୍, ଧାତବ ଲବଣ, ଜଳ, ଏମାନେ ସାଇଜ୍ରେ ବହୁତ ଛୋଟ। ଠିକ୍ ଅଛି, ସାଇଜ୍ ଛୋଟ।
ତ ଆମ ସେଲ୍ରେ, ଆମ ଯେଉଁ କୋଷ ଅଛି ପିଲେ, ଆମ କୋଷରେ ଯେଉଁ ଗାତ ଗୁଡ଼ାକ ଅଛି, ସେଲ୍ ମେମ୍ବ୍ରେନ୍ରେ ଫାଙ୍କା ଜାଗା ଯେଉଁ ଅଛି, ଆରାମସେ ସେମାନେ କ'ଣ ହେବେ ନା ପଶିପାରିବେ। ଠିକ୍ ଅଛି। ହେଲେ ଆମର ଯେଉଁ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଏମାନେ ସମସ୍ତେ ହେଲେ ସାଇଜ୍ରେ ବଡ଼ ଆକାରର। ତ କେବେ ହେଲେ ବି ସେମାନେ ଡାଇରେକ୍ଟଲି ଆମ ସେଲ୍ ମେମ୍ବ୍ରେନ୍ ଭିତରେ ପ୍ରବେଶ କରିପାରିବେ ନାହିଁ। ଠିକ୍ ଅଛି, ପ୍ରବେଶ କରିପାରିବେ ନାହିଁ। ତେଣୁକରି ଏମାନଙ୍କୁ କ'ଣ କରାଯାଇଥାଏ? ସରଳୀକରଣ କରାଯାଇଥାଏ। ଏମାନେ କ'ଣ ହୁଅନ୍ତି ନା ବଡ଼ ବଡ଼ ଖଣ୍ଡରୁ ଛୋଟ ଛୋଟ ଖଣ୍ଡକୁ ଭାଙ୍ଗି ହେଇଯାଆନ୍ତି ଆମ ଯେତିକ ଗ୍ରନ୍ଥି ଦେଖିଲା ସେମାନଙ୍କ କ୍ଷରଣ ଦ୍ୱାରା। ତମ ବହିରେ ପିଲେ ଗୋଟେ ଟେବୁଲ୍ ଦେଇଛି, ଯେଉଁ ଟେବୁଲରେ ବଢ଼ିଆ ଭାବରେ ବୁଝେଇଛି କି କେଉଁ କେଉଁ ପର୍ଟିକୁଲାର ଟାଇପ୍ର ଏନ୍ଜାଇମ୍ ଗୁଡ଼ାକ କାହାକୁ କାହାକୁ ବ୍ରେକ୍ କରନ୍ତି। ପିଲେ ଦେଖ, ଜଟିଳ ଖାଦ୍ୟ ମୁଁ କ'ଣ କହିଥିଲି? ତମ ତିନି ପ୍ରକାର ଜଟିଳ ଖାଦ୍ୟ କହିଲି, ଶ୍ୱେତସାର, ପୁଷ୍ଟିସାର ଆଉ ସ୍ନେହସାର। ଶ୍ୱେତସାରକୁ ବ୍ରେକ୍ କରିବ କିଏ? ଆମାଇଲେଜ୍। ଆମାଇଲେଜ୍ ଏନ୍ଜାଇମ୍ଟା କ'ଣ ହେବ ନା ଶ୍ୱେତସାରକୁ ବ୍ରେକ୍ କରିବ। ମନେ ପକା ପିଲେ, ଆମାଇଲେଜ୍ କେଉଁଠି ଥିଲା, କେଉଁ ଗ୍ରନ୍ଥିରେ ଥିଲା? ଠିକ୍ ଅଛି। ତ ଆମାଇଲେଜ୍ଟା ଶ୍ୱେତସାରକୁ ବ୍ରେକ୍ କରିବ। ବ୍ରେକ୍ କରିକି ସେ ଶ୍ୱେତସାର ଯେଉଁ କମ୍ପ୍ଲେକ୍ସ ହେଇଥିବ, ଯେଉଁ ଜଟିଳ ଷ୍ଟ୍ରକ୍ଚର ଥିବ ତାର, ସେ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍ ଏଇଥିରେ କନଭର୍ଟ କରିଦେବ। ତ ଏମାନେ ଏତେ ଛୋଟ ହେଇଥାନ୍ତି ଯେ ସହଜରେ ଆମ କୋଷ ଭିତରକୁ ପ୍ରବେଶ କରିପାରିବେ। ଇଏ ତ ଏକଲା ପଶି ପାରିନଥାନ୍ତା, ସେ ଭାଙ୍ଗି ଦେଇକି ତିନିଟା ଛୋଟ ଛୋଟ ଖଣ୍ଡ କରିଦେଲା, ସେମାନେ ଆମ ଶରୀରକୁ ପ୍ରବେଶ କଲେ। ନେକ୍ସଟ ଆସିବା ପିଲେ ପ୍ରୋଟିନ୍ ବା ପୁଷ୍ଟିସାର, ଯେଉଁଟାକି ପ୍ରୋଟିଏସ୍ ମାନଙ୍କ ଦ୍ୱାରା ବ୍ରେକ୍ ହେଇଥାଏ, କିଛି ଷ୍ଟୋମାକ୍ରେ, କିଛି ଇଣ୍ଟେଷ୍ଟାଇନ୍ରେ। ଏମାନେ କ'ଣ ହୁଅନ୍ତି ନା ପ୍ରୋଟିନ୍ ମାନେ ଭାଙ୍ଗିକି ଆମିନୋ ଏସିଡ଼୍ରେ ପରିଣତ ହେଇଥାନ୍ତି। ପିଲା ମନେ ରଖିଥାଅ, ପ୍ରୋଟିନ୍ ହେଉଛି ଆମିନୋ ଏସିଡ଼୍ ମାନଙ୍କର ଗୋଟେ ପଲିମର। ଆମିନୋ ଏସିଡ଼୍ ମାନଙ୍କର ଗୋଟେ ପଲିମର। ଆମିନୋ ଏସିଡ଼୍ ମାନଙ୍କୁ ନେଇ ନେଇକି ତୁମର ପ୍ରୋଟିନ୍ ତିଆରି। ଆମିନୋ ଏସିଡ଼୍ ମାନେ ପରସ୍ପର ସହିତ ପେପ୍ଟାଇଡ୍ ବଣ୍ଡ ଦ୍ୱାରା ବାନ୍ଧି ହେଇକି ପ୍ରୋଟିନ୍ ତିଆରି କରନ୍ତି। ଏବଂ ଯଦି ଆମିନୋ ଏସିଡ଼୍କୁ ଆମେ ଅଲଗା କରିଦେଲେ ଇଜିଲି ଆମ ଶରୀର ଭିତରେ କ'ଣ ହେବ, ସେ ଏଣ୍ଟର କରିଯିବ କୋଷ ଭିତରେ। ଏବେ ଆସିବା ପିଲେ ସ୍ନେହସାର ବା ଯାହାକୁ ଲିପିଡ଼ ବୋଲି କହୁଛି, ତା ନାଁ ଅନୁସାରେ ଏନ୍ଜାଇମ୍ର ନାଁ ହେଉଛି ଲାଇପେସ୍, ସହଜରେ ମନେ ରହିଯିବ। ତ ଲିପିଡ଼ର କମ୍ପୋନେଣ୍ଟସ୍ ବା ଲିପିଡ଼ର ଯେଉଁ ମେମ୍ବର ମାନେ ରହିଲେ, ଯେଉଁ ପାର୍ଟ ମାନେ, ସଦସ୍ୟମାନେ ରହିଲେ, ସେମାନେ କିଏ କିଏ? ଫ୍ୟାଟି ଏସିଡ୍, ଗ୍ଲିସେରଲ୍, ଯେଉଁମାନେ କି ସାଇଜ୍ରେ ବହୁତ ଛୋଟ ହେଇଥାନ୍ତି ଆଉ ସେମାନେ ଆମ କୋଷ ଝିଲ୍ଲି ଦେଇକି ଆମ କୋଷ ମଧ୍ୟକୁ ପ୍ରବେଶ କରିପାରନ୍ତି। ତ ଡାଇରେକ୍ଟ ଯଦି ଲିପିଡ଼ ପ୍ରବେଶ ନ କରିପାରୁଛି, ତାକୁ ଆମେ ଭାଙ୍ଗି ଦେଉଛେ କେଉଁ ଏନ୍ଜାଇମ୍ ସାହାଯ୍ୟରେ? ଲାଇପେସ୍ ସାହାଯ୍ୟରେ, ଯିଏକି କେଉଁଠି ପରିଣତ ହେଇଯାଉଛି? ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍। ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ ଛୋଟ ହେଇଥାନ୍ତି ଆକୃତିରେ ଏବଂ ଆମ ଶରୀର ଭିତରେ ଆରାମସେ ପ୍ରବେଶ କରିପାରନ୍ତି। ନେକ୍ସଟ ଆସିବା ପିଲେ ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍କୁ ଡିସ୍କସନ୍ କରିବା ଡିଟେଲରେ। ଆଜି ଆମେ ଦେଖିଲେ ସବୁ ଗ୍ରନ୍ଥି ଗୁଡ଼ାକ ଦେଖିଲେ, ପାକ ଗ୍ରନ୍ଥି ଗୁଡ଼ାକ, ଯେଉଁମାନଙ୍କର କ୍ଷରଣ ଗୁଡ଼ାକ ଆମ ଖାଦ୍ୟକୁ ହଜମ କରିବା ସାହାଯ୍ୟ କରିଥିଲା। ହେଲେ କିଭଳି ଭାବରେ, କେଉଁ ପ୍ରୋସେସ୍ ମାଧ୍ୟମରେ ସେ ଖାଦ୍ୟକୁ ହଜମ କରନ୍ତି, ହଜମ ହେଇସାରିଲା ପରେ କେଉଁ କେଉଁ କମ୍ପୋନେଣ୍ଟକୁ ସେମାନେ ପରିଣତ ହୁଅନ୍ତି, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ତ ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ପ୍ରଥମେ କ'ଣ ନା ପ୍ରଥମ ହେଉଛି ଖାଦ୍ୟ ଗ୍ରହଣ। ଚାରିଟା ଷ୍ଟେପ୍କୁ ଆମ ମନେ ରଖିବାକୁ ପଡ଼ିବ ପିଲେ। ଖାଦ୍ୟ ଗ୍ରହଣ, ଯାହାକୁ ଆମେ କହନ୍ତି ଇଞ୍ଜେସନ୍। ଓକେ, ନେକ୍ସଟ ଆସିବା ପିଲେ, ଖାଦ୍ୟ ଗ୍ରହଣ ଆସିଲା ପରେ ତାକୁ କ'ଣ ହେବ ନା ଡାଇଜେସନ୍ ବା ହଜମୀକରଣ ବା ସରଳୀକରଣ। ସରଳୀକରଣ ବା ହଜମ କ୍ରିୟା ଆମେ ଯାହାକୁ କହିପାରିବା। ସରଳୀକରଣକୁ ତୁମେ ହଜମ କ୍ରିୟା ବୋଲିକି ବି କହିଦେଇପାରିବ ବା ପାଚନ ବି କହିଦେଇପାରିବ, ଯାହାକୁ କୁହାଯାଏ ଡାଇଜେସନ୍। ନେକ୍ସଟ ହେଉଛି ପିଲେ ଆତ୍ମୀକରଣ ବା ଆସିମିଲେସନ୍। ଆତ୍ମୀକରଣ ମାନେ ପିଲେ ଯେଉଁ ଆବଜର୍ବସ ହେଇଥାଏ, ଯେଉଁ ଖାଦ୍ୟ ଗୁଡ଼ା ଅବଶୋଷଣ ହେଇଥାଏ, ଅବଶୋଷଣ ଲେଖିଦେଉଛି ପିଲେ, ଅବଶୋଷଣ ପ୍ରଥମେ, ଅବଶୋଷଣ, ଆବଜର୍ବ ଯେଉଁଟା ହେଇଥାଏ ତାକୁ ଆମ ଶରୀରରେ ୟୁଟିଲାଇଜ୍ କରିବାକୁ କହନ୍ତି ଆତ୍ମୀକରଣ। ଅବଶୋଷଣ ବା ଯାହାକୁ ତୁମେ ଇଂଲିଶରେ ଆବଜର୍ପସନ୍ କହିପାରିବ, ଆବଜର୍ପସନ୍। ତାପରେ ଆମ ଶରୀରରେ ବିନିଯୋଗ ହେବ, ସେଗୁଡ଼ା ୟୁଟିଲାଇଜେସନ୍ ହେବ, ତାକୁ ଆମେ କହିପାରିବା ଆତ୍ମୀକରଣ। ଠିକ୍ ଅଛି, ଆତ୍ମୀକରଣ। ଆତ୍ମୀକରଣ ମାନେ ଇଂଲିଶରେ ତାକୁ ଆମେ ଆସିମିଲେସନ୍ ବୋଲିକି କହିପାରିବା, ଆସିମିଲେସନ୍। ଓକେ, ତାପରେ ଖାଦ୍ୟ ଅଲରେଡ଼ି ଆମ ବଡି ଭିତରେ ୟୁଟିଲାଇଜ୍ ହେଇସାରିଲା ପରେ, ବିନିଯୋଗ ହେଇସାରିଲା ପରେ ଯେଉଁ ବର୍ଜ୍ୟବସ୍ତୁ ଆସିବ ନିଷ୍କାସିତ ହେବାକୁ ପଡ଼ିବ।
ତାକୁ କେମିତି ନା ତୁମର ଯେଉଁ ଇଗେସନ୍ ପ୍ରୋସେସ୍ ଅଛି, ହେଲା, ଖାଦ୍ୟଟା ବାହାରକୁ ଆସିବା ପ୍ରୋସେସ୍ ବା ମଳତ୍ୟାଗ ପ୍ରୋସେସ୍। ଠିକ୍ ଅଛି। ତ ଏଇ ପ୍ରକ୍ରିୟା ଗୁଡ଼ିକ ହେଉଛନ୍ତି କ'ଣ ନା ଆମର ମଣିଷର ପାଚନ ତନ୍ତ୍ରରେ ଦେଖାଯାଇଥାଏ, ଯାହା ମାଧ୍ୟମରେ ଆମେ ଖାଉଥିବା ଖାଦ୍ୟରେ ଥିବା ଜଟିଳ ଅଣୁଗୁଡ଼ିକ ସରଳ କମ୍ପୋନେଣ୍ଟରେ ପରିଣତ ହୁଅନ୍ତି, ଆମ ଶରୀର ଦ୍ୱାରା ଅବଶୋଷଣ ହୁଅନ୍ତି, ଆତ୍ମୀକରଣ ହୁଅନ୍ତି ବା ବିନିଯୋଗ ହୁଅନ୍ତି ଏବଂ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହୋଇଥାନ୍ତି ମଳତ୍ୟାଗ ପ୍ରକ୍ରିୟା ମାଧ୍ୟମରେ। ନେକ୍ସଟ କ୍ଲାସ୍କୁ ପିଲେ ଆମେ ଡିସ୍କସନ୍ କରିବା ଯେଉଁ ପାଚକ ରସ ଗୁଡ଼ାକ କିଭଳି ଭାବରେ କାମ କରିକି ଆମର ଡାଇଜେସନ୍ ବା ପାଚନ ପ୍ରକ୍ରିୟାକୁ ସକ୍ସେସଫୁଲ୍ କରାନ୍ତି। ତ ନେକ୍ସଟ କ୍ଲାସ୍କୁ I Hope ଆମେ ଟିକେ ଏଇଟାକୁ ରିଭାଇଜ୍ କରିକି ଆସିଥିବ, ସୋ that ଆମକୁ ଇଜି ହେବ ନେକ୍ସଟ କ୍ଲାସ୍ରେ ଯାହା ପଢ଼ା ହେବ। Thank you.